ବର୍ତ୍ତମାନ ସମୟର ବଡ଼ ସୂଚନା ଯାହା ସାମ୍ନାକୁ ଆସୁଛି, ଲୋକସଭାରେ କେଉଁଭଳି ଭାବରେ ବଡ଼ ଧରଣର ତ୍ରୁଟି ଦେଖିବାକୁ ମିଳିଛି ସୁରକ୍ଷା ବ୍ୟବସ୍ଥାରେ। ଆପଣଙ୍କ ସାମ୍ନାରେ ପୁରାପୁରି ତଥ୍ୟ ଆମେ ରଖିବା ପାଇଁ ଯାଉଛୁ। ସଂସଦରେ କେମିତି ଅଜଣା ଯୁବକ ପଶିଛନ୍ତି, ଆପଣ ଦେଖିପାରୁଛନ୍ତି ଏ ଚିତ୍ର ମାଧ୍ୟମରେ ସ୍ପଷ୍ଟ ଭାବରେ। ଅଜଣା ଯୁବକ ଦୁଇ ଜଣ ଯେତେବେଳେ ସଂସଦ ଭବନ ଭିତରେ ପଶିଛନ୍ତି, ସ୍ଥିତି କ'ଣ ରହିଥିଲା? ଏବଂ ସବୁଠୁ ବଡ଼ କଥା ହେଉଛି କି ଲୋକଙ୍କ ଭିତରେ ଏକ ପ୍ରକାର ଯେଉଁମାନେ ସାଂସଦ ସେଠି ଉପସ୍ଥିତ ଥିଲେ, ସମସ୍ତେ ଆତଙ୍କିତ ହୋଇଯାଇଥିଲେ, ଭୟଭୀତ ହୋଇଯାଇଥିଲେ। କେହି କିଛି ବୁଝିପାରିନଥିଲେ ଏ ଦୁଇ ଜଣ ବ୍ୟକ୍ତି ହଠାତ୍ କୁଆଡୁ ଆସିଲେ, କାହିଁକି ଆସିଲେ, ଏମାନଙ୍କର ଆସିବାର ଉଦ୍ଦେଶ୍ୟ କ'ଣ ରହୁଛି। ପୁରାପୁରି ହଇଚଇ ସୃଷ୍ଟି ହୋଇଯାଇଥିଲା କିଛି ସମୟ ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ସୁରକ୍ଷା କର୍ମୀମାନେ ଯେଉଁମାନେ ଥିଲେ, ଏମାନଙ୍କୁ କାବୁ କରିଦେଇଥିଲେ ସତ, କିନ୍ତୁ ସେ ମୁହୂର୍ତ୍ତ ବା ସେ କ୍ଷଣ କଥା ଯଦି ଆମେ ଆଲୋଚନା କରିବା, ସେହି ମୁହୂର୍ତ୍ତ, ସେହି କ୍ଷଣ କେହି କେବେ ଭାବି ପାରିନଥିଲେ ଏତେ ବଡ଼ ଘଟଣା ଘଟିବ। ଏବଂ ଏ ଦୁଇ ଜଣ ବ୍ୟକ୍ତି କିଏ, ଏମାନେ କାହିଁକି ହଠାତ୍ ସଂସଦ ଭବନ ଭିତରେ ପଶିଲେ, ଏମାନଙ୍କର ଉଦ୍ଦେଶ୍ୟ କ'ଣ ରହୁଛି, କିଏ ଏମାନଙ୍କୁ ପଠାଇଛି, ଷଡ଼ଯନ୍ତ୍ର କିଛି ରହିଛି କି, ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସିଲା। ତେବେ ଏତେ ବଡ଼ ସୁରକ୍ଷାର ତ୍ରୁଟି କାହିଁକି ଦେଖାଗଲା? ଇଏ ସୁରକ୍ଷା ବ୍ୟବସ୍ଥାରେ ଏତେ ବଡ଼ ଢିଲା କାହିଁକି ହେଲା? ଏବଂ ହାତରେ ସେମାନେ ସ୍ପ୍ରେ ମଧ୍ୟ ଧରିଥିଲେ, କାହିଁକି ଆସିଲେ? ଏମାନଙ୍କର ସଂସଦ ଭବନ ପଛରେ ପଶିବାର ଉଦ୍ଦେଶ୍ୟ କ'ଣ ରହୁଛି? ଏବଂ ଏ ଚିତ୍ର ଦେଖି ଆପଣ ମଧ୍ୟ ଜାଣିପାରୁଥିବେ, ଏ ଦୁଇ ଜଣ ଅଜଣା ବ୍ୟକ୍ତିଙ୍କ କଥା ଯୋଉ ଆମେ କହୁଛୁ, ଏ ଦୁଇ ଜଣ ଅଜଣା ବ୍ୟକ୍ତି କିଏ, ସେମାନଙ୍କୁ ପଚରାଉଚରା କରାଯିବ। ପୋଲିସ ସେମାନଙ୍କୁ ଅଧିକ ପଚରାଉଚରା କରିବା ପରେ ହୁଏତ ଅଧିକ କିଛି ତଥ୍ୟ ସାମ୍ନାକୁ ଆସିପାରେ। କିନ୍ତୁ ୟାର ଭିତରେ ଲୋକସଭା ସୁରକ୍ଷା ବ୍ୟବସ୍ଥାରେ ଏକ ବଡ଼ ଧରଣର ତ୍ରୁଟି ରହିଛି, ଏହା ପରିଲକ୍ଷିତ ହୋଇଛି। ଏବଂ ଇଏ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି, ହଠାତ୍ ଆସୁଛନ୍ତି, ପୋଡିୟମ ଉପରେ ଚଢୁଛନ୍ତି। ଏ ଚିତ୍ର ଆପଣ ଦେଖିକି ସ୍ପଷ୍ଟ ଭାବରେ ବୁଝିପାରୁଥିବେ କି ସ୍ଥିତି ସେ ସମୟରେ କ'ଣ ରହିଥିବ। ହଠାତ୍ ଯେତେବେଳେ ଜଣେ ଅଜଣା ବ୍ୟକ୍ତି ଆସୁଛନ୍ତି ଏବଂ ପୋଡିୟମ ଉପରକୁ ଚଢୁଛନ୍ତି, ସେଠୁ ଡେଉଁଛନ୍ତି, ସିଏ କିଏ, ସେ ବ୍ୟକ୍ତି ଜଣକ କିଏ, ତାଙ୍କର ପରିଚୟ କେହି ଜାଣିନାହାନ୍ତି। ଏବଂ ହଠାତ୍ ବ୍ୟକ୍ତି ଜଣକ କୁଆଡୁ ଆସିଲେ, କାହିଁକି ଆସିଲେ, ତାଙ୍କର ସଂସଦ ଭବନ ଭିତରକୁ ପଶି ଆସିବାର ଉଦ୍ଦେଶ୍ୟ କ'ଣ ରହୁଛି ଏବଂ ହାତରେ ଯେତେବେଳେ ସ୍ପ୍ରେ ଧରିଛନ୍ତି, ଏହାକୁ ନେଇ ତମାମ ପ୍ରଶ୍ନ ଏହାର ଭିତରେ ସାମ୍ନାକୁ ଆସୁଛି। ଲୋକଙ୍କର ଉଦ୍ଦେଶ୍ୟ ଜାଣିବା ପାଇଁ ମଧ୍ୟ କିଛି ସମୟ ଲାଗିପାରେ, କିନ୍ତୁ ଏ ବ୍ୟକ୍ତିଙ୍କର ଉଦ୍ଦେଶ୍ୟ କ'ଣ ଅଛି, ଏକଥା ସେଠି ଉପସ୍ଥିତ ଥିବା ସାଂସଦମାନେ ବୁଝିବା ପାଇଁ ସେ ସମୟରେ ସକ୍ଷମ ନଥିଲେ। କାରଣ ହଠାତ୍ ଏସବୁ ଘଟଣା ଘଟିଗଲା ଏବଂ ଏ ଘଟଣାର ପ୍ରଚ୍ଛଦପଟରେ କିଏ ରହୁଛି, ଏହାକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ କରାଯିବ, ପଚରାଉଚରା କରାଯିବ ଏ ବ୍ୟକ୍ତିମାନଙ୍କୁ, କାହିଁକି ଏମାନେ ଆସିଲେ, ଏମାନଙ୍କର ହଠାତ୍ ସଂସଦ ଭବନ ଭିତରେ ପଶିବାର ଉଦ୍ଦେଶ୍ୟ କ'ଣ ରହୁଛି। ଏବଂ ଆପଣ ଦେଖିପାରୁଛନ୍ତି, ପୋଡିୟମ ଉପରକୁ ହଠାତ୍ ଚଢୁଛନ୍ତି ଏବଂ ହାତରେ ସ୍ପ୍ରେ ମଧ୍ୟ ଧରିଛନ୍ତି। ବାଚସ୍ପତି, ତାଙ୍କ ସହିତ ଅନ୍ୟାନ୍ୟ ସାଂସଦମାନେ, ସେମାନେ ମଧ୍ୟ ଭୟଭୀତ ହୋଇଯାଉଛନ୍ତି। କାହିଁକି ଏମାନେ ଆସିଲେ, କ'ଣ ପାଇଁ ଆସିଲେ, ଏମାନଙ୍କର ଆସିବାର ଉଦ୍ଦେଶ୍ୟ କ'ଣ ରହୁଛି? ସେଇ ମୁହୂର୍ତ୍ତ ପୁରାପୁରି ହଇଚଇ ସୃଷ୍ଟି ହୋଇଯାଇଥିଲା। ଏବଂ ସେଇ ମୁହୂର୍ତ୍ତର କଥା ଯଦି ଆମେ ଦେଖିବା, ବିଶେଷ ଭାବରେ ଯେତେବେଳେ ପଶି ଆସିଛନ୍ତି ଏଇ ଦୁଇ ଜଣ ଅଜଣା ବ୍ୟକ୍ତି, ଅଜଣା ବ୍ୟକ୍ତି କାହିଁକି ଆସିଲେ, ହାତରେ ସ୍ପ୍ରେ ଧରିଛନ୍ତି, ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି କାହିଁକି ହେଲା? ଯେତେବେଳେ ସଂସଦ ଭବନ ଏବଂ ଏଠି ସୁରକ୍ଷା ବ୍ୟବସ୍ଥା ପୁରାପୁରି କଡ଼ାକଡ଼ି ହେବା କଥା, ସେ ସମୟରେ ସୁରକ୍ଷାରେ ତ୍ରୁଟି କାହିଁକି ଦେଖାଗଲା? ସୁରକ୍ଷାରେ ଯଦି ତ୍ରୁଟି ରହିଥିଲା, ସୁରକ୍ଷା କର୍ମୀମାନେ କରୁଥିଲେ କ'ଣ? ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ଆସୁଛି। ଏବଂ ଏସବୁ ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ଏ ଘଟଣାଟି ସାମ୍ନାକୁ ଆସିଛି, ୟା ପଛରେ ଅନେକ କିଛି କଥା ମଧ୍ୟ କୁହାଯାଉଛି। ହୁଏତ ଏମାନଙ୍କ ମନରେ ଆଉ କିଛି ରହିଥାଇପାରେ ଏବଂ ବିଶେଷ ଭାବରେ କିଛି ଆତଙ୍କ ସୃଷ୍ଟି କରିବା ପାଇଁ ଏମାନେ ଆସିଛନ୍ତି ଏବଂ ଏମାନଙ୍କର କାହା ସହିତ ଲିଙ୍କ ରହିଛି, ଏହାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ତଦନ୍ତ କରାଯିବ, ପଚରାଉଚରା କରାଯିବ। କାରଣ ସେଇ ମୁହୂର୍ତ୍ତରେ ସଂସଦ ଭବନର ସ୍ଥିତି ପୁରାପୁରି ଜଟିଳ ହୋଇଯାଇଥିଲା, ପୁରାପୁରି ବିଗିଡ଼ି ଯାଇଥିଲା। କେହି କିଛି ବୁଝିପାରୁନଥିଲେ ହଠାତ୍ ଦୁଇ ଅଜଣା ଯୁବକ କାହିଁକି ଆସିଲେ, କ'ଣ ପାଇଁ ଆସିଲେ, ଏମାନଙ୍କର ଭିତରକୁ ଆସିବାର ଉଦ୍ଦେଶ୍ୟ କ'ଣ ରହୁଛି, ଉଦ୍ୟମ କ'ଣ ରହୁଛି, ଏପରି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥିଲା। ଏବଂ ସେଇ ମୁହୂର୍ତ୍ତ ହୁଏତ ସେଠି ଉପସ୍ଥିତ ଥିବା ସାଂସଦମାନେ ଭୁଲି ପାରିବେ ନାହିଁ। ଏବଂ ଆପଣ ମଧ୍ୟ ଦେଖିପାରୁଛନ୍ତି, ଆପଣଙ୍କ ସାମ୍ନାରେ ଆମେ ଗୋଟିଏ ଗୋଟିଏ ଫଟୋ ରଖୁଛୁ, ଯାହାକୁ ଆମେ ସର୍କଲ କରିଛୁ। ଏବଂ ଇଏ ହେଉଛନ୍ତି ସେ ଅଜଣା ବ୍ୟକ୍ତି, ଯିଏକି ହଠାତ୍ ଆସୁଛନ୍ତି, ସଂସଦ ଭବନ ଭିତରେ ପଶୁଛନ୍ତି, ପୋଡିୟମ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଏସବୁ ଭିତରେ ଯେଉଁ ଉପସ୍ଥିତ ଥିବା ସାଂସଦମାନେ, ସେମାନେ ମଧ୍ୟ କେହି କିଛି ବୁଝିପାରୁନାହାନ୍ତି, ବାଚସ୍ପତି କେହି କିଛି ବୁଝିପାରୁନାହାନ୍ତି, ଆକ୍ଚୁଆଲି ହେଲା କ'ଣ, କ'ଣ ପାଇଁ ଏମାନେ ଆସିଲେ, ଏମାନଙ୍କର ଆସିବାର ଉଦ୍ଦେଶ୍ୟ କ'ଣ ରହୁଛି, ଏମାନଙ୍କର କିଛି ଷଡ଼ଯନ୍ତ୍ର ରହିଛି କି, କିମ୍ବା କିଛି କ୍ଷତି ପହଞ୍ଚିବା ପାଇଁ ଚାହୁଁଛନ୍ତି କି, କିମ୍ବା କିଛି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରି ଆସିଛନ୍ତି କି, ଏପରି ଅନେକ ପ୍ରଶ୍ନ ଉଙ୍କି ମାରିଲା। ଇଏ ଆଉ ଏକ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ସୁରକ୍ଷାକର୍ମୀ ଯେତେବେଳେ କାବୁ କରିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ହେଉଛି ସେଇ ସମୟର ଦୃଶ୍ୟ, ଯେତେବେଳେ ଅଜଣା ବ୍ୟକ୍ତି ସଂସଦ ଭବନ ଭିତରକୁ ପଶି ଆସୁଛନ୍ତି, ସୁରକ୍ଷା ବ୍ୟବସ୍ଥା ଢିଲା ରହୁଛି। ପରବର୍ତ୍ତୀ ସମୟରେ ସୁରକ୍ଷାକର୍ମୀ ଏମାନଙ୍କୁ କାବୁ କରିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ହେଉଛି ସେ ସମୟର ବା ସେହି ମୁହୂର୍ତ୍ତର ଦୃଶ୍ୟ। ତେବେ ଅତ୍ୟନ୍ତ ଭୟଙ୍କର ରହିଥିଲା ସେହି ସମୟ। ଯଦି କିଛି ଅଘଟଣ ଘଟିଥାନ୍ତା, ଏଥିପାଇଁ କିଏ ଦାୟୀ ରହିଥାନ୍ତା? ଏବଂ ଯେତେବେଳେ ସଂସଦ ଭବନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକଳାପ ସେଠି ଚାଲିଛି, ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ବିଷୟରେ ଆଲୋଚନା କରାଯାଉଛି, ପର୍ଯ୍ୟାଲୋଚନା କରାଯାଉଛି, ସେଠି ଦେଶର ସାଂସଦମାନେ ଉପସ୍ଥିତ ଅଛନ୍ତି, ସେ ସମୟରେ ଅଜଣା ବ୍ୟକ୍ତି କିଏ, କାହିଁକି ଆସିଲେ, ଏମାନଙ୍କର ଉଦ୍ଦେଶ୍ୟ କ'ଣ ରହୁଛି ଏବଂ ଏମାନଙ୍କ ପଛରେ କାହାର ହାତ ରହୁଛି, ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ତେବେ ଆପଣଙ୍କ ସାମ୍ନାରେ ଆମେ ସେଇ ଦୃଶ୍ୟ ରଖିବା ପାଇଁ ଯାଉଛୁ। ସଂସଦ ଭବନ ଭିତରକୁ ଯେତେବେଳେ ଅଜଣା ବ୍ୟକ୍ତିଙ୍କର ପ୍ରବେଶ ହେଉଛି, ପୁରାପୁରି ହଇଚଇ ସୃଷ୍ଟି ହୋଇଯାଉଛି। ସେଇ ମୁହୂର୍ତ୍ତରେ କାହିଁକି ଆସିଛନ୍ତି ଅଜଣା ବ୍ୟକ୍ତି, ହାତରେ ସ୍ପ୍ରେ ଧରିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ରହିଲା କେମିତି, କେମିତି ଏ ଦୁଇ ଜଣ ବ୍ୟକ୍ତି ହଠାତ୍ ସଂସଦ ଭବନ ଭିତରକୁ ପ୍ରବେଶ କଲେ, ଏମାନଙ୍କର ଆସିବାର କ'ଣ ତାତ୍ପର୍ଯ୍ୟ ରହିଥାଇପାରେ ଏବଂ ଏମାନଙ୍କୁ କିଏ ପଠେଇଛି, ଏମାନଙ୍କର କାହା ସହିତ ଲିଙ୍କ ରହିଛି, ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଏକ ପ୍ରଶ୍ନ ଘେର ଭିତରେ ରହିଛି। ଯେତେବେଳେ ଏମାନଙ୍କୁ ପଚରା ଉଚରା କରାଯିବ ବା ତଦନ୍ତ କରାଯିବ, ହୁଏତ ଅଧିକ କିଛି ତଥ୍ୟ ସାମ୍ନାକୁ ଆସିପାରେ। ଏମାନଙ୍କର ଉଦ୍ଦେଶ୍ୟ କ'ଣ ରହୁଛି, କାହିଁକି ଅଜଣା ବ୍ୟକ୍ତି ହଠାତ୍ ସଂସଦ ଭବନ ଭିତରକୁ ପ୍ରବେଶ କଲେ ଏବଂ ଯେତେବେଳେ ପ୍ରବେଶ କଲେ ଏ ଅଜଣା ବ୍ୟକ୍ତି ଦୁଇ ଜଣ, ସେତେବେଳେ ଉପସ୍ଥିତ ଥିବା ସମସ୍ତ ସାଂସଦ ଭୟଭୀତ ହୋଇଯାଇଥିଲେ ଏବଂ ଭୟଭୀତ ହେବା ମଧ୍ୟ ସ୍ୱାଭାବିକ କଥା। କାହିଁକି ଆସିଲେ, ହାତରେ ସ୍ପ୍ରେ ଧରିକି ଆସିଛନ୍ତି, ସଂସଦ ଭବନ ଭଳି ଏକ ପବିତ୍ର ସ୍ଥାନ ଯେଉଁଠିକି ଅନେକ ବିଲ୍ କାର୍ଯ୍ୟକାରୀ ହୋଇଥାଏ ଏବଂ ସାଂସଦମାନେ ଉପସ୍ଥିତ ଅଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଏ, ସେଠି ହଠାତ୍ ଅଜଣା ବ୍ୟକ୍ତି ଆସିବା, ଆତଙ୍କ ମଚେଇବା, ଯାହା ପୁରାପୁରି ସେ ସମୟକୁ ଭୟଭୀତ କରିଦେଇଥିଲା ଏବଂ ଉପସ୍ଥିତ ସାଂସଦମାନେ ମଧ୍ୟ ଭୟଭୀତ ହୋଇଯାଇଥିଲେ। ଇଏ ସବୁ ଦୃଶ୍ୟ ବର୍ତ୍ତମାନ ସମୟରେ କଏଦ ହୋଇସାରିଛି ଏବଂ ଏଥିରୁ ଗୋଟିଏ କଥା ଆମେ ସ୍ପଷ୍ଟ କହିପାରିବା କି ସୁରକ୍ଷା ବ୍ୟବସ୍ଥାରେ ଢିଲା ରହିଥିଲା। ସୁରକ୍ଷା ବ୍ୟବସ୍ଥାରେ ଯେତେବେଳେ ତ୍ରୁଟି ରହିଥିଲା, ସେଥିପାଇଁ ଏତେ ବଡ଼ ଘଟଣା ଘଟିଲା। ହୁଏତ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ସମୟରେ ଆହୁରି କଡ଼ାକଡ଼ି କରାଯିବ, ଯେହେତୁ ଦୁଇ ଜଣ ଅଜଣା ବ୍ୟକ୍ତି ଏଣ୍ଟ୍ରି କରିଛନ୍ତି, ଦୁଇ ଜଣ ଅଜଣା ବ୍ୟକ୍ତିଙ୍କର ପ୍ରବେଶ ହୋଇଛି ସଂସଦ ଭବନ ଭିତରେ। ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ, କିନ୍ତୁ ସୁରକ୍ଷା ବ୍ୟବସ୍ଥାରେ ଢିଲା ରହିଥିଲା, ଯେଉଁଥିପାଇଁ ସଂସଦ ଭବନ ଭିତରକୁ ଦୁଇ ଜଣ ଅଜଣା ବ୍ୟକ୍ତି ପ୍ରବେଶ କଲେ ଏବଂ ଆତଙ୍କ ମଚାଇଲେ। ଯେଉଁ କିଛି ମୁହୂର୍ତ୍ତ ଥିଲା, ସେ ମୁହୂର୍ତ୍ତ ଅତ୍ୟନ୍ତ ଭୟଙ୍କର ରହିଥିଲା। କିଛି ପ୍ରତିକ୍ରିୟା ରହୁଛି, ଆସନ୍ତୁ ନଜର ପକାଇବା।
Inside Lok Sabha.
What happened, ma'am?
I don't know, some people jump down. ऊपर से नीचे आ गया. Jump करके, jump करके.
और क्या बोले?
Jump करके. अरे, we are not counting.
Have you seen? Have you seen, ma'am?
Of course I have seen. Some police, some people jump down from the gallery. How many persons? And they are trying to run and beat in some kind of gas is being thrown on the inside the house.
तरह की कर रहे थे मैम?
क्या? वही लोग, वही लोग।
What was happened inside? क्या हुआ, sir?
Two young men have been jumped from the gallery, and one, I mean, something has been holding by them, and some gaseous gas was emitting from their hands.
So that's why a house was adjourned.
Till 2 o'clock.
Okay. Do you think this is a great security breach?
Certainly, because today, you know that today we have observed the, I mean, death anniversary of those martyrs who have sacrificed their lives For saving this parliament.
Ramesh!
And today itself it has been occurred. Certainly.
How many people were there who Two.
Two, I think.
Public gallery से दो लोग कूद गए और एकदम से धुआं जो है वो उठने लगा, अफरा तफरी मच गई, लेकिन उन दोनों लोगों को पकड़ लिया गया है। अभी फ़िलहाल जो पता चला है वो कोई एक का नाम जिसका मैंने पास देखा सिक्योरिटी ऑफिशियल्स के साथ, कोई सागर करके है और वो हमारे जो मैसूर के सांसद हैं माननीय प्रताप सिम्हा जी, उनके गेस्ट के रूप में हुआ है।